ନମସ୍କାର। ଆଜିକାଲିର ଅବକ୍ଷୟିତ ପାର୍ବଣକୁ ଆସନ୍ତୁ ଶୁଣିବା ଶବ୍ଦରେ ଶବ୍ଦରେ ମୋର ସୃଜନିକାରୁ। କବିତାର ନାଁ ପାର୍ବଣ ଆସିଛି। ପାର୍ବଣ ଆସିଛି ଶରତ ଜହ୍ନରେ, ସବୁରି ମନରେ, ଭରାକ୍ଷେତ ସବୁଜ ପାଟରେ, କାଶଫୁଲ ନଈପଠା ମୁକୁଳା ଘାଟରେ ପାର୍ବଣ ଆସିଛି। ପାର୍ବଣ ଆସିଛି ପୂଜା ତୋରଣରେ, ଭବ୍ୟ ଅସିଣରେ, କାଲୁଆ ବୋକରେ, ଭିଜା ପୁଲକରେ ହୁଏତ ପାର୍ବଣ ଆସିଛି। ପାର୍ବଣ ଆସିଛି ବ୍ୟବସାୟୀଙ୍କ ଅଫରରେ, ସୁନାଚାନ୍ଦି କପରରେ, ବ୍ୟସ୍ତ ବିୟୁଟି ପାର୍ଲରରେ, ଗାଁରେ ସହରରେ ପାର୍ବଣ ଆସିଛି। ପାର୍ବଣ ଆସିଛି ସାହି ବସ୍ତିରେ, ମଜା ମସ୍ତିରେ, କ୍ଲବ ଖଟିରେ, ଦାଦା ବଟିରେ, ଆଦାୟ ଚାନ୍ଦାରେ, ତୋରଣ ବନ୍ଧାରେ, ବିକୃତ ବାଜାରେ, ଆଲୁଅ ସଜାରେ, ସୁନାଚାନ୍ଦି ମେଢ଼ରେ, ବଟା ଭାଙ୍ଗ ମାଡ଼ରେ, ବ୍ରାଣ୍ଡି ହ୍ୱିସ୍କି ବିୟରରେ, ପଞ୍ଚ ପେଗ୍ ଚିୟରରେ, ଭାଷାରେ ଅଭାଷାରେ, ପ୍ରତିଯୋଗିତାର ବଳକଷାରେ ହୁଏତ ପାର୍ବଣ ଆସିଛି। ତେବେ ଏତିକି କହିବି, ହେ ପାର୍ବଣ, ଧୂପର ମାଧୁର୍ଯ୍ୟରେ, ସ୍ତୋତ୍ରର ଗାମ୍ଭୀର୍ଯ୍ୟରେ, ଆବାହିତ ଜୀବନ୍ତ ଘଟରେ, ଭକ୍ତିର ତୁଠରେ, ଷୋଡ଼ଶ ଉପଚାରରେ, ମୁକ୍ତିର ଉପହାରରେ ଆସନ୍ତନି ତୁମେ? ଧନ୍ୟବାଦ।